ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
କଳାହାଣ୍ଡି ଜିଲ୍ଲାରେ ରବିଋତୁ ଧାନ ସଂଗ୍ରହ ପାଇଁ ଗତ ଶୁକ୍ରବାର ଜୟପାଟଣା ବ୍ଲକ ଓ କଲମପୁର ବ୍ଲକରେ ମଣ୍ଡି ଆରମ୍ଭ ହୋଇଛି। ତେବେ ଆଜି ରଣାମାଲ ପେକ୍ସ ଅରବେଡ଼ା ମଣ୍ଡିରେ ଧାନ କିଣା ଆରମ୍ଭ ହୋଇଛି। ଦୁଇ ଜଣ ଚାଷୀଙ୍କ 178 କ୍ୱିଣ୍ଟାଲ 26 କେଜି ଧାନ ପ୍ରଶାସନ ଓ ଯୋଗାଣ ବିଭାଗ ଦ୍ୱାରା କ୍ରୟ ହୋଇଥିବା ସୂଚନା ମିଳିଛି। ଏହି ମଣ୍ଡି ଶୁଭାରମ୍ଭ ଅବସରରେ ପୂର୍ବତନ ପେକ୍ସ ସଭାପତି ସୁଧୀର କୁମାର ପଣ୍ଡା ମଣ୍ଡିର ଉଦ୍ଘାଟନ କରିଥିଲେ। ଏହି ଅବସରରେ ଜୟପାଟଣା ପେକ୍ସ ଭାରପ୍ରାପ୍ତ ମୁଖ୍ୟ କାର୍ଯ୍ୟନିର୍ବାହୀ ଯୁବରାଜ ବାଗ, ଆରଏମସି କର୍ମଚାରୀ ରିତେଶ ବାଗ, ଚାଷୀ ଅକ୍ଷୟ ପଣ୍ଡା, ଅମୂଲ୍ୟ ପଣ୍ଡା, ନିହାରକାନ୍ତ ପଣ୍ଡା, ଭାଗବତ ନିଆଲ, ଅଚ୍ୟୁତ ପଟ୍ଟନାୟକ, ଉମେଶ ପଣ୍ଡା ଉପସ୍ଥିତ ଥିଲେ। ଚଳିତ ରବି ଡାଳୁଅ ଧାନ ସଂଗ୍ରହ ପାଇଁ ରଣାମାଲ ପେକ୍ସ ଅଧୀନରେ ରଣାମାଲ, ବାଣ୍ଡିଗାଁ, ଭେଜିଗୁଡ଼ା ଓ ଅରବେଡ଼ା ଏଭଳି ଚାରୋଟି ମଣ୍ଡିରେ ଧାନ ସଂଗ୍ରହ କରାଯିବ ବୋଲି ସୂଚନା ମିଳିଛି। ରବିଋତୁ ଧାନ ବିକ୍ରି ପାଇଁ 2268 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ଜୟପାଟଣାରୁ ରମେଶ କୁମାର ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।